ଯାହା ହଉ, ପାଖରେ କେହି ନାହାନ୍ତି, ମା ପୁଅ ଦୁଇ ଜଣ ଭଲରେ କଥାବାର୍ତ୍ତା ହେଲେ। ମା ପୁଣି ତାଙ୍କର ସ୍ୱରୂପକୁ ଫେରି ଗଲେ। ସକାଳ ପାଇଲା, ଚାରିଆଡେ ହାହାକାର, ଚାରିଆଡେ କଥାବାର୍ତ୍ତା, ଏ ଗଲା କାଲି ଘଟଣା ନା କଣ ହେଇଛି ନା ଏମିତି ରାଜନଗର ଭିତରେ ମାକୁ ବଳି ଦବା ପାଇଁ ଗୋଟେ ପିଲାକୁ ନେଇଥିଲେ, ଆଉ ସେ ପିଲାର ଭାବରେ ଭକ୍ତିରେ ମା ସ୍ୱୟଂ ପ୍ରକଟ ହେଇକି ଘାତକକୁ ମାରି ଦେଇଛନ୍ତି। ଆହା, ଏଇ ଭକ୍ତି ତାର, ଏତେ ତାର ଭାବ। ଚାଲ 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 ଦେଖିବା। ଲୋକ ଦୌଡ଼ିଲେ ତା ପାଖକୁ, ଭରତଙ୍କ ପାଖକୁ। 2 ଦିନ 4 ଦିନ ଗଲା, ଭରତ ଦେଖିଲେ ଏ ଯୋଉ ପ୍ରପଞ୍ଚ ଲୋକ ଦୌଡ଼ିଲେଣି ମୋ ପାଖକୁ, ପୁଣି ଫସିବି। ଲୋକ ବୁଝିପାରୁନାହାନ୍ତି, ଭଗବାନଙ୍କୁ ପାଇବାକୁ ହେଲେ ଗୋଟିଏ ଶବ୍ଦ ଗୀତା, କଣ? ଅରତି ଜନସଂସତି। ଗୀତାର ଶବ୍ଦ ଅରତି, ଜନସମାଜ ଠାରୁ ଜନସମ୍ପର୍କରୁ ଦୂରେଇ ଯିବାଟା ହିଁ କଲ୍ୟାଣକାରକ, ଭଗବାନ ପାଇବ। ଆଜି ଆମେ ଲୋକ ସଂଗ୍ରହ କରୁଛୁ ନାଇଁ କି, ବିଭିନ୍ନ ମାଧ୍ୟମରେ, ମିଡିଆ ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଲାଇଭ ଟେଲିକାଷ୍ଟ କରି ତାର କେତେ ଡିଭୋଟି, ଇଏ ସବୁ ପତନର କାରଣ। ଭରତ ଦେଖିଲେ ନା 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 ନା, ଏଠି ରହିଲେ ଅସୁବିଧା। ଯେମିତି ହେଇଥିଲା କୋଉଠି? ଗୋପୀନାଥଙ୍କ ପାଖରେ। ଯୋଉ ଗୋପୀନାଥ ଆମର ଅଛନ୍ତି ଏଠି, ଯୋଉ ଅଛନ୍ତି କ୍ଷୀରଚୋରା ଗୋପୀନାଥ, କି ବାଲେଶ୍ୱର ରେମୁଣା କ୍ଷୀରଚୋରା ଗୋପୀନାଥ, ଯିଏ ଭକ୍ତ ଲାଗି ମାଧବେନ୍ଦ୍ର ପୁରୀ କ୍ଷୀର ଚୋରି କରିଥିଲେ, ଗୋପୀନାଥ ବଡ କୃପାଳୁ ପ୍ରଭୁ। ଯେତେବେଳେ ଚାରିଆଡେ ପ୍ରଚାର ହେଲା, ଯୋଉଦିନ ଚୋରି କରିକି ସାରିଲେ ସେଟା ରହିଲେନି ନା। ଯାର ଲାଗି ଗୋପୀନାଥ କଇଲ କ୍ଷୀର ଚୋରି, ଧନ୍ୟ ଧନ୍ୟ ତୁମେ ସେଇ ମାଧବେନ୍ଦ୍ର ପୁରୀ। ଯା ଲାଗି ପ୍ରଭୁ କ୍ଷୀର ଚୋରି କରିଥିଲେ, ପ୍ରଚାର ହେଲା, ଆଉ ରହିଲେ କି ସେଠି ନା ପଳେଇଲେ। ଆଜି ଆମେ ଲୋକ ସଂଗ୍ରହ କରୁଛୁ। ବୃନ୍ଦାବନର ଘଟଣା, ବୃନ୍ଦାବନ ସତ୍ୟ ଘଟଣାଟିଏ। ଜଣେ ସାଧୁ ଥିଲେ ଯମୁନା କୂଳରେ, ତାଙ୍କର ବହୁତ ପ୍ରଚାର ପ୍ରସାର ଭଜନ ସାଧନ କରୁଥାନ୍ତି। ବହୁତ ଲୋକ ଆସନ୍ତି, କାହାର କୋଠା ଦରକାର, କାହାର ଦୋକାନ ଦରକାର, କାହାର ମକାନ ଦରକାର, କାହାର ସନ୍ତାନ ଦରକାର, ସମସ୍ୟା ସମାଧାନ ପାଇଁ। ଏତେ ଭିଡ଼ ଧୀରେ ଧୀରେ ଜମିଲା, ବାବା ତାଙ୍କର ଆଉ ମାଳା କରିବା ପାଇଁ, ଭାଗବତ ପଢିବା ପାଇଁ ସମୟ ନାହିଁ। ହେଲେ ଭଲ କଥା ହେଲା, ମୁଁ ଯୋଉଥିପାଇଁ ଘର ଦ୍ୱାର ଛାଡିକି ତାହା ହେଉନି। ସାଧୁ ହେଲେ କଣ ହବ? କର୍ମ ତ ଠିକ ନାହିଁ ନା। ସାଧୁ ହେଲେ ଖାଲି ହବନି, ସାଧୁର କର୍ମ କରିବାକୁ ପଡିବ। ବନ୍ଧୁମାନେ, ସବୁ ସାଧୁ ସାଧୁ ନୁହନ୍ତି, ସବୁ ପୁରୁଷ ପୁରୁଷ ନୁହନ୍ତି, ସବୁ ସ୍ତ୍ରୀ ସ୍ତ୍ରୀ ବି ନୁହନ୍ତି। ଖାଲି ବାହା ହେଇକି ସ୍ତ୍ରୀ ହେଇଗଲ ତମେ, କର୍ତ୍ତବ୍ୟ ଅଛି ନା, ଆଉ ଗୋଟେ ଗୁଣ ଅଛି ନା। ଆଉ ସବୁ ସ୍ୱାମୀ ସ୍ୱାମୀ ନୁହନ୍ତି, ଖାଲି ସ୍ତ୍ରୀ କି ବାହା ହେଇଗଲେ ତମେ ସ୍ୱାମୀ ନା। ସ୍ୱାମୀତ୍ୱ କାହିଁ, ମାନବତ୍ୱ କାହିଁ, ସାଧୁତ୍ୱ କାହିଁ, କର୍ମ କାହିଁ? ଦେଖିଲେ ନା, ଏ ଲୋକମାନଙ୍କୁ ଟିକେ ମୁଁ ପ୍ରତିବାଦ କରିବାର ଅଛି। କଣ କଲେ ଲୋକ ମୋ ପାଖକୁ ଆସିବେନି? ଦେଖନ୍ତୁ କିଭଳି ବିଚାର। ଏ ଲୋକମାନେ ଆସିବା ଦ୍ୱାରା ମୋର ଭାଗବତ ପଢା ହଉନି, ହରିଭଜନ ହଉନି, କୀର୍ତ୍ତନ ହଉନି, ସେବା ନାହିଁ, କିଛି ହଉନି। କଣ କଲେ ଲୋକ ଆସିବେନି? ଏ ଭାଗବତ ସିଦ୍ଧାନ୍ତ, ଭାଗବତ ପରମ ଶାସ୍ତ୍ର ସିଦ୍ଧାନ୍ତ କେହି ବୁଝିପାରନ୍ତିନି, ଗୂଢ ରହସ୍ୟ। ଭରତଙ୍କ ସେଇ ଅବସ୍ଥା। ସାଧୁ ଚିନ୍ତା କରିଛନ୍ତି, ବୃନ୍ଦାବନ ଯମୁନା କୂଳରେ ଲୋକ କେମିତି ନ ଆସିବ ମୋ ନିକଟକୁ। ଏ ସେଠ ସାହୁକାର ଧନୀଶାଳୀ ଲୋକ ଗୋଟେ ଆସିଲେ ମୋର ହରିଭଜନ ହଉନି, କଣ କରିବି? ଉପାୟ ଚିନ୍ତା କଲେ। ଚିନ୍ତା କରିକି ଜଣେ ଶିଷ୍ୟକୁ ଡକେଇଲେ, କହିଲେ ବାବୁରେ ମତେ 5000 ଟଙ୍କା ଦେ। ସିଏ ଚିନ୍ତା କଲେ, ବାବା ଆପଣ 5000 କରିବେ କଣ? କହୁନାହାନ୍ତି କଣ ଦରକାର ଆପଣଙ୍କର? ହୟ ପ୍ଲଟ ହବ ନା ଫ୍ଲାଟ ହବ ନା ମୋବାଇଲ କଣ ହବ ଆପଣଙ୍କର? କଣ ଦରକାର ଆପଣ କୁହନ୍ତୁ, ଆମେ ସବୁ ଦେଇଦେବୁ। ନା ନାଇଁ, ତୁ ମତେ ଟଙ୍କା 5000 ଦେ, ମୋର ଯାହା ଦରକାର ମୁଁ କରିବି।
ବାଡି ରାଗିଗଲେ, ହଉ ଆପଣ ନିଅନ୍ତୁ ଟଙ୍କା 5000। ସାଧୁ ଧରିଲେ, ଯାଇକି ପହଞ୍ଚିଲେ ମଥୁରା। କା ପାଖରେ? ଗୋଟେ ବେଶ୍ୟା ପାଖରେ। ବହୁତ ସୁନ୍ଦରୀ ସେ ବେଶ୍ୟା, ତା ନାଁ ଅଛି। କହିଲେ କଣ କହୁଛୁ? ମୋର ଟିକେ ସମୟ ଦରକାର ତୋ ପାଖରେ। ନା ମହାରାଜ, ଆପଣଙ୍କ ପାଇଁ ସମୟ କହୁନାହାନ୍ତି, ମୁଁ କଣ ସେବା କରିବି? ନା ତୁ ସକାଳ 6ରୁ ସନ୍ଧ୍ୟା 6 ମୋ ପାଖରେ ରହିବୁ। ଇଏ ଅସମ୍ଭବ କଥା। ମୁଁ ତ ବୁକିଂ କରିଦି ରାତିରେ, ଇଏ କଣ ସାଧୁ ଦିନ ବେଳେ ବୁକିଂ କଲେଣି? ହଉ ଠିକ ଅଛି, ଆପଣଙ୍କର ସେବା ଦରକାର ମୁଁ ଦେବି, ଆପଣ ଯିବି, କାଲି ସକାଳେ ପହଞ୍ଚିବାକୁ ପଡିବ। ସକାଳ 6ରୁ ସନ୍ଧ୍ୟା 6, କେତେ ନେବୁ କହ? ସାଧୁ ଲୋକ ଯାହା ଦେବେ ଧର ଟଙ୍କା 3000 ଧର, ଦେଇଦେଲେ। ଆସିଲେ, ଯାଇକି ପହଞ୍ଚିଲେ ଅଟୋ ରିକ୍ସା ଷ୍ଟାଣ୍ଡରେ ପହଞ୍ଚିଲେ। ଗୋଟେ ରିକ୍ସା ବାଲାକୁ କଥା କଲେ, କହିଲେ ରିକ୍ସା ବାଲା କେତେ କଣ ତୁ ଭଡା ରୋଜଗାର କରୁଛୁ କହିଲୁ ମାସକୁ, ଦିନକୁ? ନା ଆଜ୍ଞା, କାର୍ତ୍ତିକ ମାସରେ ଟଙ୍କା 1000 ହଉଛି, ଅନ୍ୟ ମାସ ଟଙ୍କା 500 ହୁଏନି। ନା ଠିକ ଅଛି, ମୁଁ ତତେ କାଲି ସକାଳ 6ରୁ ସନ୍ଧ୍ୟା 6 ଟଙ୍କା ଧର 2000, କାଲି ପହଞ୍ଚିବ। ବଢିଆ କଥା, 1000 କମୁଛି ଟଙ୍କା 2000 ମତେ ମିଳିବ। ବୁକିଂ ହେଇଗଲା। ସକାଳ ପାଇଲା, ରିକ୍ସା ବାଲା ଲାଗିଯାଇଛି ସକାଳ 6କୁ ସାଧୁଙ୍କ ଦ୍ୱାରକୁ। ବେଶ୍ୟା ବି ପଳେଇ ଆସିଛି ମଥୁରାରୁ ସାଧୁଙ୍କ ଦ୍ୱାରକୁ। ରିକ୍ସାର ଗୋଟେ ପଟେ ବସିଲେ ସାଧୁ, ବେଶ୍ୟାକୁ ତୁ ଏପଟେ ବସ, ଗୋଟେ ସିଟରେ ବସିଲେ ଦୁଇ ଜଣ ରିକ୍ସା। ରିକ୍ସା ବାଲା ଚଲା ବଜାର ଭିତରକୁ। ବଜାର ଭିତରେ, ଲୋଇ ବଜାର ଭିତରେ ଯୋଉଠି ବାଙ୍କ ବିହାରୀ ଅଛନ୍ତି, ବଡ ବଡ ସେଠ ସାହୁକାର ଅଛନ୍ତି, ବୁଲା ବୁଲିଲା କଣ ରିକ୍ସା ସମସ୍ତେ ଦେଖୁଥାନ୍ତି, ଆରେ ଇଏ ତ ଆମ ବାବା, ଇଏ କଣ ବେଶ୍ୟା ପାଖରେ ବସିକି ବୁଲୁଛନ୍ତି? ଯୋଉ ଦୋକାନ ଖୋଲି ଧୂପ ଦଉଥିଲେ ଦୋକାନ ବନ୍ଦ। ଆଗ ଦୋକାନରେ ଲୋକ କହିଦେବେ ନା, ଏ ତମ ବାବା ହଉ। କେମିତି ଘଟିଥିଲା 2015 ନା କଣ, ଲୋକ କହିଦେବେ ନା, ଯିଏ ରଖିଥିଲା ଫଟୋ ଚିତ୍ର ତାକୁ ନେଇକି ଆଗ ଧରିଗଲା, ଦୋକାନ ଚାଲିବନି, ଏ ତମ ବାବା ହଉ ବୁଲୁଛନ୍ତି, ଯା ପୂଜା କରୁଛ ତମେ। ସବୁ ତ ଲୁଚେଇଲେ। ଦିନ ସାରା ବୁଲିଲା, କହିଲା ଯୋଉଠି ମୋର ବେଶୀ ଶିଷ୍ୟ ଅଛନ୍ତି, ସେବକ ଅଛନ୍ତି, ଏମାନେ ସବୁଦିନ ଯାଆନ୍ତି ମୋ ପାଖକୁ, ତାଙ୍କ ଦ୍ୱାରା ଆଗ ବୁଲା। କବାଟ ଦେଇକି ରହିଲେ। ସନ୍ଧ୍ୟା ବେଳକୁ ଫେରିଲେ। ବିଶ୍ୱାସ କରିନି, ଫୋନ କଲେ ବି ଆଉ ଉଠେଇଲେନି, ଡାକିଲେ ବି ଆସିଲେନି ଆଉ। କହିଲେ, ଯାହା ମନ୍ତ୍ର କାମ କରିଛି। ଆଉ କେହି ଆସିଲେନି। ଫଳରେ ବସିଲେ ସାଧୁ, ଭାଗବତ ଖୋଲିଲେ, ପଢିଲେ, ଗୋଟେ ବି ଆସିବାର ନାହିଁ। ଗୋଟେ ଅଧ୍ୟାୟ ପଢି ପାରୁନଥିଲେ ଲୋକଙ୍କୁ ଲାଗି। ଆଜି 12 ଅଧ୍ୟାୟ ପୂର୍ଣ୍ଣ ହଉଛି, ଲୋକ ଗୋଟେ ଆସୁନାହାନ୍ତି। ମାଳା ପୁରା ହେଇଯାଉଛି, ତୁଳସୀ ଅର୍ଚନ ହଉଛି, କେହି ଆସୁନାହାନ୍ତି। ବୁଝିପାରିଲେ ତ ଉଦ୍ଦେଶ୍ୟ କଣ? ଲୋକ ନ ଆସନ୍ତୁ। ଆଜି ଭରତ ସେଇଆ କଲେ, ସେ ଜାଗାରେ ରହିଲେନି ଆଉ। ଆମ ଭଳି ଲୋକ ହେଇଥିଲେ ମଠଟେ କରମ ଆଗ, ଲୋକ ଏତେ ହେଲେନି ଆମର, ଜାଗା ଛାଡ଼ିଦେଲେ ଭରତ। ଯୋଉ ଜାଗାରେ ପ୍ରଶସ୍ତି, ଲୋକ ପ୍ରଶଂସା କରୁଥିଲେ, ପଳେଇଗଲେ ଦୂରକୁ, ଜାଗା ଛାଡ଼ିଦେଲେ। ଏ ହେଉଛି ସାଧୁତ୍ୱ, ଏ ହେଉଛି ଭାଗବତ ଶିକ୍ଷା। ଯେତେ ଲୋକଙ୍କଠୁ ଦୂରେଇ ଯା। ଆମେ ଦେଖୁଛେ 5ଟା ଫୋନ ନ ଆସିଲେ ପାଗଳ, ଲୋକ ପାଞ୍ଚଟା ନ ଆସିଲେ ଆମେ ଫୋନ କରି ଡାକୁଛୁ ସାଧୁମାନେ, କୁଆଡେ ଗଲ ହଉ, କାଇଁ ଦେଖା ନାହିଁ ତମର? ହଁ ପଣ୍ଡା ଆଉ ଗୋଷ୍ଠୀ ବାବୁ କୁଆଡେ ଗଲ? ହଁ, କାହିଁକି ତମେ ଆସିନା 3 ଦିନ ହେଲା? ଏଇ ଚିନ୍ତା ସାଧୁମାନଙ୍କର। ବର୍ତ୍ତମାନ ସାଧୁମାନେ ମନେ ରଖିଛନ୍ତି ତୁମ ବାର୍ଥଡେ, ହଁ ତୁମର ମନେ ନାହିଁ, ତୁମର ମନେ ନାହିଁ ତୁମର କୋଉଦିନ ମ୍ୟାରେଜ ଆନିଭର୍ସରୀ। ସାଧୁ ଫୋନ କରିବେ, ତୁମର ଆଜି ପରା ମ୍ୟାରେଜ ଆନିଭର୍ସରୀ, କିଛି କଣ ହବନି କି? ସାଧୁ ଫୋନ କରି ଚାଲ କଣ ଏତେ ପଣ୍ଡା ପହଞ୍ଚିଲେ। ପଣ୍ଡାଙ୍କର ସମୁଦି, ସମୁଦିର ସଡୁ, ସଡୁର ଝିଆରୀ, ଝିଆରୀର ନାତି, ନାତିର କ୍ଲାସମେଟ, ତା କଥା ବି ମନେ ଅଛି। ଯୋଉଟା ବେକାର କଥା, ଯୋଉଟା ସମ୍ପୂର୍ଣ୍ଣ ଘାତକ, ସମ୍ପୂର୍ଣ୍ଣ ପରମାର୍ଥ ଜଗତ ପାଇଁ ସମ୍ପୂର୍ଣ୍ଣ କ୍ଷତିକାରକ। ଯେତେ ଦୂରେଇ ଯା, ଦୂରେଇ ଯା। ଭରତ ସେଇଆ କଲେ, ଦୂରେଇ ଯାଇ ଦେଖା ହେଲା କାହା ସହିତ?
ରହୁଗଣ ରାଜାଙ୍କ ସହିତ ଦେଖା ହେଲା, ତାଙ୍କ ଭେଟ। ସମୟ ତ କମ ପାଖରେ ଶିବିକା ବହନ କରିକି ଯାଉଥାନ୍ତି କିଏ? ରହୁଗଣ ରାଜା ଗୁରୁଙ୍କ ପାଖକୁ ଯାଉଛନ୍ତି ବେଦ ଅଧ୍ୟୟନ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ଶିକ୍ଷା ନେବା ପାଇଁ। ହଠାତ୍ ଜଣେ ଶିବିକା ବହନକାରୀର ଦେହ ଅସୁସ୍ଥ ହେଲା। ଚାରିଜଣ ନହେଲେ ବହନ କାର୍ଯ୍ୟ ହେଇପାରିବନି। ଖୋଜ ଖୋଜ କୋଉଠି କି ଅଛି, ବସିଛନ୍ତି ଭରତ, ଜଡ଼ ଭରତ ନେଇକି ଲଗେଇଦେଲେ କାନ୍ଧରେ, ବାହି ଚାଲିଲେ। ଚାଲିବା ଭିତରେ ପାଲିଙ୍କି ଟିକେ ଅସାମଞ୍ଜସ୍ୟ ହଉଛି, କାହିଁକିନା ଚାରି ଜଣ ସିନା ସମାନ୍ତରାଳ ଗତିରେ ଗତି କଲେ ପାଲିଙ୍କିଟା ଠିକ ରହିବ। ଇଏ ତ ତିନି ଜଣ ଠିକ ଚାଲୁଛନ୍ତି, ଇଏ କେତେବେଳେ ଫୁଟେକେ ଗୋଟେ ପାହୁଣ୍ଡ, କେତେବେଳେ 2 ଫୁଟରେ ଗୋଟେ ପାହୁଣ୍ଡ, କେତେବେଳେ 4 ଫୁଟରେ ଗୋଟେ ପାହୁଣ୍ଡ ଦେଇ ଦେଇକା। କାହିଁକି ନା ଦେଖୁଛନ୍ତି ମୁଁ ଯୋଉ ଷ୍ଟେପଟା ପକେଇବି, ଯୋଉଟା ମୁଁ ଷ୍ଟେପଟା ଡାକୁଛି ପକେଇବା ପାଇଁ, ତା ତଳେ ଗୋଟେ ଜନ୍ଦାଟି ଅଛି, ତା ଉପରେ ମୋର ପାଦ ପଡ଼ିଲା ଜନ୍ଦାଟି ମରିଯିବ। ସେଠି ନ ପକେଇକି ଆଉ ଫୁଟେ ଆଗରେ ପକେଇବେ। କ୍ଷୁଦ୍ର ଜୀବ ମୃତ୍ୟୁ ଭয়ে ପାଦନ କ୍ଷେପନ୍ତି ନିର୍ଭये।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଲ ଭଗବାନ କି ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ।
ଜୟ।
ଆଗ ଯିବେ ଦୟା, ନହେଲେ ହବନି। ଆରମ୍ଭ ସେଇଠୁ ଯିବେ ଦୟା। ସର୍ବଭୂତେଷୁ ମନ୍ମତି ସରି ସମୁଦ୍ରାନ୍ତ ହରେ ଶରୀରಂ ଏକାଦଶ ସ୍କନ୍ଦ। ଯତ୍କିଞ୍ଚ ଭୂତಂ ପ୍ରଣମେତ ଅନନ୍ୟଃ ସର୍ବେ ଭବନ୍ତୁ ସୁଖିନଃ। ଏସବୁ ଭାଷା ଆଜି ବହନ କରୁଥାନ୍ତି ପାଲିଙ୍କି। ରାଜା କହୁଛନ୍ତି କଣ ଚାଲିଛି ଏସବୁ ଉଦ୍ଧତାମି, ଠିକରେ ବହନ କର। ସେବକମାନେ କହୁଛନ୍ତି ମହାରାଜ ଆମର କିଛି ଭୁଲ ନାହିଁ, ଆମେ ଠିକ ଅଛୁ। ଆଉ ଏ ଯୋଉ ନୂଆ ପିଲାଟି ଆସିଛି ସେ ଠିକରେ ଚାଲୁନି, ତାକୁ କହିଦିଅ ମୁଁ ଦଣ୍ଡଧାରୀ, ଦଣ୍ଡ ଦେବି। ପୁଣି ସେଇ ଅବସ୍ଥା, ପୁଣି ସେଇ ଚଳନ। ଦେଖିଲେ ରାଜା, ଆରେ ଭଲ ଶରୀର ଧାରଣ କରିଛୁ, ବଡ ମୋଟା ଶରୀର, ମୋଟା ଶରୀର, ଏଇ ପାଲିଙ୍କିଟା ବହନ କରିପାରୁନୁ, ଜୀବନ ମୃତ ତୁ। ଗାଳି କଲେ, ଜୀବନ ମୃତ। ହଁ, କିଛି ନାହିଁ, କିଛି ଉତ୍ତର ନାହିଁ, ସହିଯାଅ ସହିଯାଅ। ତୃଷ୍ଣା ଖିନ୍ଦି ଭଜ କ୍ଷମା। ମହାଭାରତ। ତୃଷ୍ଣା ଖିନ୍ଦି ଭଜ କ୍ଷମା, ଭଜ କ୍ଷମା। ପାପେ ରତିଂ ମା କୃଥା ସତ୍ୟಂ ବ୍ରିୟୁଃ ଅନୁୟାତି ସାଧୁ ପଦବୀ। ସତ୍ୟಂ ବ୍ରିୟୁଃ ଅନୁୟାତି ସାଧୁ ପଦବୀ, ନହେଲେ ହବନି। ଏସବୁ ଲକ୍ଷଣ। ଆଜି କ୍ଷମା ଗୁଣକୁ ଦେଖେଇଛନ୍ତି। ତୃଷ୍ଣା ଖିନ୍ଦି ଭଜ କ୍ଷମା ପାପେ ରତି ମା କୃଥା ସତ୍ୟಂ ବ୍ରିୟୁଃ ଅନୁୟାତି ସାଧୁ ପଦବୀ ସେବ ସବିଦ୍ୱଜନା। ଏସବୁ ନ କଲେ ଭଗବାନ ଖୁସି ହେବେ କି? କିଛି କହୁନାହାନ୍ତି, ସହି ଯାଉଛନ୍ତି। ଦେଖିଲେ ଭରତ ଆଜି ମୁହଁ ଖୋଲିବାକୁ ପଡିବ, ଆଜି ମୁହଁ ନ ଖୋଲିଲେ ବହୁତ କ୍ଷତି ହବ, ବହୁତ କ୍ଷତି ହବ। ରାଜାଙ୍କୁ ଯଦି ମୁଁ ସୁଧାରିଦେବି ତାହେଲେ ତାଙ୍କ ପ୍ରଜାମାନେ ସୁଧାରିଯିବେ।
ଜଣେ ଲୋକ ସୁଧରି ଗଲେ ବହୁତ ଲୋକ ସୁଧୁରି ଯିବେ। ରାଜା ଧାର୍ମିକ ହେଲେ ଲୋକ ଧାର୍ମିକ ହେବେ, ରାଜା ଦୟାବାନ ହେଲେ ଲୋକ ଦୟାବାନ ଶିଖିବେ। ଆଜି ମଧ୍ୟ ମୁହଁ ଖୋଲିବାକୁ ପଡିବ ଜଣଙ୍କ ପାଇଁ। କେ ଅବା କାହାରେ ବହଇ ଏମନ୍ତ ମୁହିଁ ନ ଦେଖଇ, କେବା ଈଶ୍ୱର କେବା କେ କିଙ୍କର। କିଏ ଈଶ୍ୱର, କିଏ କିଙ୍କର, କିଏ ଦଣ୍ଡଧାରୀ, କିଏ କାହାକୁ ଦଣ୍ଡ ଦବ, କିଏ କାହାକୁ ବହନ କରୁଛି? କଣ ଏଇସବୁ କଥା? କଣ ମୁଁ ଗୁରୁ ଗୃହରେ ପହଞ୍ଚିଗଲେ କି? ପ୍ରଭୁ ଭାବୁଛନ୍ତି କେ ଏ କିଏ? ଇଏ ଦତ୍ତାତ୍ରେୟ ନୁହନ୍ତି ତ? କି ବ୍ରାହ୍ମଣ ଦେବତା ନୁହନ୍ତି ତ? ଏ ସାକ୍ଷାତ ଭଗବାନ ମତେ ଆଜି ପରୀକ୍ଷା ନଉନାହାନ୍ତି ତ? ଓହ୍ଲେଇ ପଡ଼ିଲେ ରଥ ପାଲିଙ୍କିରୁ ଓହ୍ଲେଇ ପଡ଼ିଲେ ରହୁଗଣ ରାଜା। କେ ତୁମେ କିଏ? ପ୍ରକୃତରେ ତୁମେ ନମ୍ର ହେଇଯା, ତୁମେ ସାଧାରଣ ହେଇଯା, ତୁମେ ଛୋଟ ହେଇଯା, ଦେଖିବେ ତୁମ ସାମ୍ନା ବାଲା ଯୋଉ ଅହଙ୍କାରରେ ଅଛି ସିଏ ମଧ୍ୟ ନତମସ୍ତକ ହେଇଯିବ। ନମ୍ରରେ ବହୁତ ଶକ୍ତି ତାକତ ଅଛି। ଯୋଉ ଚୈତନ୍ୟ ମହାପ୍ରଭୁ ପ୍ରତିଜ୍ଞା କରିଥିଲେ, ରାଜା ତୁମକୁ ମୁଁ ଦେଖା ଦେବି ନାହିଁ, ତୁମେ ବିଷୟୀ, ସନ୍ନ୍ୟାସୀର ଧର୍ମ ନୁହେଁ ବିଷୟ ଦର୍ଶନ, ସ୍ତ୍ରୀ ଦର୍ଶନ ସମ ବିଷୟର ଭକ୍ଷଣ। କିନ୍ତୁ ରାଜା ପ୍ରତାପରୁଦ୍ର ଗଜପତି ମହାରାଜ ଦୈନ୍ୟତାରେ ମହାପ୍ରଭୁଙ୍କ ଆଲିଙ୍ଗନ ପାଇଗଲେ। କେବଳ ଦୈନ୍ୟତାରେ ମହାପ୍ରଭୁଙ୍କ ସେବାରେ ରାଜା ହେଲେ କଣ ହବ? ଦେଖିଲେ ମତେ ଦୈନ୍ୟତା। ବନ୍ଧୁମାନେ, ମା ମାନେ, ଏଇ ମାର୍ଗଟା ହଉଛି ଦୈନ୍ୟର ମାର୍ଗ। ଯେତେ ଆପଣ ଦୈନ୍ୟ ହେବେ, ସାଧାରଣ ହେବେ, ଅହଙ୍କାର ସୁଯୋଗ ସେତେ ପାଇବେ। ଅହଙ୍କାର ଆସିଗଲା କିଛି ମିଳିବନି, ଅଭିମାନ ଆସିଲେ କିଛି ମିଳିବନି ଆଉ। ନା ନା, ତୁମେ ମୋର ଗୁରୁ ଦତ୍ତାତ୍ରେୟ, ତୁମେ ସାକ୍ଷାତ, ମୁଁ ଭାବିଥିଲି ତୁମେ ସାଧାରଣ ବୋଲି। କୁହ, ତୁମେ ପରିଚୟ ଦିଅ। କହିଲେ ଅହಂ ଭରତ ନାମ ରାଜା। ତୁମେ କୋଉ ରାଜା ହେଇଛ ହୋ? ମୁଁ ବି ଜଣେ ରାଜା ଥିଲି। କହିଦେଲି ନିଜ ସବୁ କଥା। ରହୁ ଗଣେ ତପସା ନ ଜାତି ନଚେ ଜୟା ନିର୍ବାପଣା ଗୃହାଦବା। ହେ ରହୁଗଣ ରାଜା, ଭଗବାନଙ୍କୁ ପାଇବାକୁ ହେଲେ, ତତ୍ତ୍ୱକୁ ପାଇବାକୁ ହେଲେ, ରସକୁ ପାଇବାକୁ ହେଲେ, ଅନୁଭବ କରିବାକୁ ହେଲେ ରହୁଗଣିତ ତପସା ନ ଜାତି ନଚେ ଜୟା ନିର୍ବାପଣା ଗୃହାଦ୍ବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟେ। ନା ସୂର୍ଯ୍ୟ ଉପାସନାରେ, ଅଗ୍ନି ଉପାସନାରେ ମିଳନ୍ତି, ସେ ମିଳନ୍ତି କେବଳ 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 ସେଇ ମହତୋ ଅଭିଷେକ। ସନ୍ଥ ମହାତ୍ମା, ଗୁରୁଜନ, ସାଧୁଜନ, ବୟସ୍କ ଲୋକମାନଙ୍କର ପଦ ଧୂଳିରେ ସ୍ନାନ କଲେ ହିଁ ସେ ବସ୍ତୁ ମିଳନ୍ତି। ସେ ବସ୍ତୁକୁ ଅନୁଭବ କରିବାକୁ ହେଲେ ସନ୍ଥ ମହାତ୍ମା ମାନଙ୍କର ପଦଧୂଳିରେ ଅଭିଷିକ୍ତ ହେବାକୁ ପଡିବ, ନହେଲେ ବନ୍ଧୁମାନେ ଭକ୍ତି ମିଳିବେନି। ଭକ୍ତି କାହା ପାଖରେ ଅଛି କି? ଭଗବାନ ପାଖରେ ନାହିଁ ଭକ୍ତି। ଭକ୍ତି ଅଛି ଭକ୍ତଙ୍କ ପାଖରେ। ଭକ୍ତକୁ ସେବା କଲେ, ଭକ୍ତକୁ ଆଦର କଲେ, ଏଇ ଲାଗି ତ କୁହାଗଲା ସିଦ୍ଧିର୍ଭବତି ବା ନେତି ସଂଶୟୋଚିତ ସେବିନା ନିସଂଶୟ ତୁ ତଦ ଭକ୍ତ ପରିଚର୍ଯ୍ୟାରତାତ୍ମନଃ। ଅଚ୍ୟୁତ ବାସୁଦେବ ରାମ ଜଗନ୍ନାଥଙ୍କ ସେବା କଲେ ସେ ମିଳିପାରନ୍ତି ନ ମିଳିପାରନ୍ତି, ସିଦ୍ଧି ମିଳିପାରେ ନ ମିଳିପାରେ, କିନ୍ତୁ ତାଙ୍କର ଯିଏ ସେବକ, ତାଙ୍କର ଯିଏ ଭକ୍ତ, ତାଙ୍କର ଯିଏ ଅନୁଗତଙ୍କର ସେବା କଲେ ସଦ୍ୟ ସଦ୍ୟ ସେଇ ମୁହୂର୍ତ୍ତରେ ମିଳେ। ତେଣୁ ସାଧୁ ସଙ୍ଗର ମହିମା ବର୍ଣ୍ଣନା କରିଛନ୍ତି, ସେଇ ନାମର ମହିମା। ଦେଖନ୍ତୁ, ପ୍ରଥମ ଥିଲେ ରାଜା, ମଝିରେ ହେଲେ ମୃଗ ପଶୁ, ତୃତୀୟରେ ହେଲେ ବ୍ରାହ୍ମଣ ଶରୀର। କଣ ପ୍ରମାଣ ଦେଲେ, କଣ ଶିକ୍ଷା ଦେଲେ?
ଦେଖେଇଦେଲେ। କଣ ଦେଖେଇଲେ? କିଲ ପଲ୍ଲା, ଏପଟେ ଦୁଇଟା ପଲ୍ଲା ନିକିତିର କଣ ଥାଏ? ଗୋଟିଏ ପଲ୍ଲାରେ ବଟକରା, ଗୋଟିଏ ପଲ୍ଲାରେ ସୁବର୍ଣ୍ଣ। ରୂପାର ବଟକରା ହଉ, ତମ୍ବାର ବଟକରା ହଉ, ଏପଟେ ଇନ୍ଦ୍ର ଦେବତା ଆସିଲେ ଜଣେଇ ଦେଲେ ଯେ ପ୍ରକୃତରେ ମଝିରେ ଥାଏ ଲୁହା କଣ୍ଟା, ଜଣେଇ ଦିଏ କିଏ ଭାରି କିଏ ଲଘୁ। ଠିକ ସେଇଭଳି ଏପଟେ ମୃଗ, ମଝିରେ ମୃଗ ଶରୀର, ଏପଟେ କ୍ଷତ୍ରିୟ, ଏପଟେ ବ୍ରାହ୍ମଣ, ଦେଖେଇ ଦେଲେ। ଏଭଳି ଭାବରେ ଶିକ୍ଷା ଦେଇ ନାମର ମହିମା ଆପଣମାନେ ଶୁଣିଛନ୍ତି। ଅଜାମିଳ ଉପାଖ୍ୟାନ, ଯୋଉ ନାମ ମ୍ରିୟମାଣ ସମୟରେ ପୁତ୍ର ପୁଅ ଯେତେ ନାମ ଉଚ୍ଚାରଣ କରି ଅଜାମିଳ ଉଦ୍ଧାର ପାଇଲେ, ସେଇ ନାମକୁ ଆଶ୍ରୟ କରି ଭରତ ମଧ୍ୟ ମୃଗ ଶରୀରରେ ଉଦ୍ଧାର ପାଇଲେ। ବୃତ୍ରାସୁର ପ୍ରସଙ୍ଗ ମଧ୍ୟ ଅଛି, ସମୟ ତ କମ, ଏସବୁ 7 ଦିନିଆ କଥାରେ ସବୁ କିଛି ଆସିପାରନ୍ତିନି। ଏଇ ସପ୍ତାହ କାର୍ଯ୍ୟକ୍ରମ କେବଳ 50 ବର୍ଷ ହେଲା, ଆଗରୁ ସପ୍ତାହ ନଥିଲା। ଏଇ ସାପ୍ତାହିକ ସପ୍ତାହ କରିବାର ଧାରା 50 ବର୍ଷ ଭିତରେ କଥା। ଆଗରୁ ଲୋକ ସାଧୁମାନେ ସପ୍ତାହ କରୁନଥିଲେ। ଜାଣିଛୁ, ସପ୍ତାହ କଲେ ପୂର୍ଣ୍ଣ କଥା ହେଇପାରିବ ନାହିଁ। ଏବେ ମଧ୍ୟ ସାଧୁମାନେ ସେ ସପ୍ତାହ କରନ୍ତି, ଗୋଟିଏ ପ୍ରସଙ୍ଗ ନେଇକି କଥା କରନ୍ତି। ଯାହା ହଉ, ହରିଭକ୍ତ ହରିସ୍ମରଣ ମହିମା ଦେଖେଇଛନ୍ତି ପ୍ରହ୍ଲାଦ ମହାରାଜ ମଧ୍ୟ। ସି ଉତି ବା କର୍ମବାସନା, ସେ 15ଟି ଅଧ୍ୟାୟର କଥା। ସମୟ ଆସନ୍ନ। ଆସନ୍ତାକାଲି ଚତୁର୍ଥ ଦିବସ, ଗଜେନ୍ଦ୍ର ମୋକ୍ଷଣ, ସମୁଦ୍ର ମନ୍ଥନ, ବଳି ବାମନ ଚରିତ୍ର, ରାମ ଜନ୍ମ, କୃଷ୍ଣ ଜନ୍ମ। ଆସନ୍ତାକାଲି କୃଷ୍ଣ ଜନ୍ମ ପାଇଁ ପ୍ରସ୍ତୁତି ହବା। ସମସ୍ତେ କିଛି ନା କିଛି ନେଇକି ଆସିବା, ପ୍ରଭୁଙ୍କୁ ଅଭିଷେକ କରିବା, ଜନ୍ମର ଆନନ୍ଦ ନେବା। କାଲି ବଢିଆ ଦିନ, କାଲି ମଧ୍ୟ ଏକାଦଶୀ, ନାଇଁ କି? ପୁଣ୍ୟର ଦିନ। ବହୁତ ଦୂର ଦୂର ଲୋକମାନେ, ବନ୍ଧୁମାନେ। ନାରଦ କହିଲେ ହୟୁ, କଣ ସମ୍ପର୍କ ନାରଦଙ୍କ ସହିତ ପ୍ରହ୍ଲାଦଙ୍କର? ଗୁରୁ ଶିଷ୍ୟର ସମ୍ବନ୍ଧ। ଗୁରୁଙ୍କ ଚରିତ୍ର ସିନା ଶିଷ୍ୟ କହିବା କଥା, ଶିଷ୍ୟ ଚରିତ୍ର ଗୁରୁ କହୁଛନ୍ତି। ବାପର କୀର୍ତ୍ତି ପୁଅ କହିବା କଥା, ନାଇଁ କି? କିନ୍ତୁ କିଭଳି ବାପ କିଭଳି ପୁଅ ହେଇଥିଲେ ବାପ ପାଞ୍ଚ ଲୋକ ଆଗରେ କହିବାରେ ମୋ ପୁଅ ଏତେ ମହାନ। ଶିଷ୍ୟର କଥା ଗୁରୁ କୁହନ୍ତି କେତେବେଳେ ଗର୍ବିତ ହେଇଯାଏ, ନିଜକୁ ଧନ୍ୟ ମନେ କରେ, ଯାହା ମୋର ଶିଷ୍ୟଟିଏ ପାଇଛି। ଶିଷ୍ୟର ପ୍ରଶଂସା ଗୁରୁ ବି କରନ୍ତି ବେଳେ ବେଳେ। ସେଭଳି ଶିଷ୍ୟ ହେଇଥିଲେ। ଆଜି ପ୍ରହ୍ଲାଦ ଚରିତ୍ର ନାରଦ କହୁଛନ୍ତି। କୋଉଠି କହୁଛନ୍ତି? ରାଜସ୍ୱ ଯଜ୍ଞ ସ୍ଥଳରେ କହୁଛନ୍ତି। କାହିଁକି କହୁଛନ୍ତି? ଯେତେବେଳେ ଶିଶୁପାଳକୁ ଭଗବାନ ଶ୍ରୀକୃଷ୍ଣ ବଧ କରିଦେଲେ, ଶିଶୁପାଳର ଆତ୍ମା ଯାଇ ପରମାତ୍ମା ଶ୍ରୀକୃଷ୍ଣଙ୍କର ପଦରେ ଲୀନ ହେଇଗଲା। ଦେଖିକି ଆଘାତ, ଏ କଣ ଯେ କୃଷ୍ଣକୁ ନିନ୍ଦା କଲା, କୃଷ୍ଣକୁ ଗାଳି କଲା, ସେ ପୁଣି କୃଷ୍ଣକୁ କହୁଛି, ସେ ନରକକୁ ଯିବା କଥା। ସେ ଅନେକ ନିନ୍ଦା କଲା, ସେ କିମ୍ପା କୃଷ୍ଣକୁ ପାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହରି ଭଜନରେ ଏ ଭଜନାରୀ ସମୟରେ ମନ ବନ୍ଧାଉଛି ଅନ୍ତରେ।
ରାଧେ ରାଧେ।
ପ୍ରହ୍ଲାଦ ଚରିତ୍ର ଉତିକର୍ମ ବାସନା, ଦୁଇଟା ବାସନା, ଗୋଟେ ଶୁଭ ଗୋଟେ ଅଶୁଭ। ଦୁଇଟା ବାସନାରେ ଆମେ ପରିଚାଳିତ ହଉଛେ। ଶୁଭ ବାସନାଟି ମହତ୍ ଅନୁଗ୍ରହାତ, ମହାତ୍ମା ସନ୍ଥ ମହାତ୍ମା ମାନଙ୍କର, ସାଧୁ ମାନଙ୍କର, ଗୁରୁଜନ ମାନଙ୍କର ଅନୁଗ୍ରହ ହେଲେ, ଆଶୀର୍ବାଦ ହେଲେ, ଖୁସି ହେଇଗଲେ ତୁମ ଭିତରେ ଗୋଟେ ଶୁଭ ବାସନା ସୃଷ୍ଟି ହବ। ବୁଝୁଛନ୍ତି? ଭଲ କରିବାକୁ ଇଚ୍ଛା ହବ, ଭଲ ଶୁଣିବାକୁ ଇଚ୍ଛା ହବ। ଜାଣିବ ଯେ ତୁମ ଉପରେ ସାଧୁମାତା କୃପା ଅଛି, ତୁମ କର୍ମରେ ତୁମର ଗୁରୁଜନ, ତୁମର ପିତାମାତା ପ୍ରସନ୍ନ ଅଛନ୍ତି। ତୁମର ମନ ଭିତରେ ଦୁର୍ବାସନା ଆସୁଛି, ଅନ୍ୟର କ୍ଷତି କରିବାକୁ ଆସୁଛି, ନିନ୍ଦା କରିବାକୁ ଆସୁଛି, ମନ ଭିତରେ ଜାଣିବ ଯେ ତୁମ ଉପରେ ତୁମର ଗୁରୁଜନ ପିତାମାତା ଅପ୍ରସନ୍ନ ଅଛନ୍ତି। ସେଇ ଲାଗି ତୁମ ମନ ଭିତରେ ଅଶୁଭ ବାସନା ଗୁଡାକ ସୃଷ୍ଟି ହଉଛି। ଅଜାମିଳ ପାପୀ ଥିଲା କିନ୍ତୁ ଅପରାଧୀ ନଥିଲା। ଅଜାମିଳ ଯୋଉ ନାମ ନେଲା, ନାରାୟଣ ନାମ ନେଲା, ପୁତ୍ର ଉପଯୁକ୍ତ ନାଁ ନେଲା, ପାପ କରିଥିଲା କିନ୍ତୁ ଅପରାଧ କରିନଥିଲା। ତାହେଲେ ପାପ କଣ, ଅପରାଧ କଣ? ପାପ ହେଉଛି ସାମାନ୍ୟ ବସ୍ତୁ ପ୍ରତି ବ୍ୟତିକ୍ରମ, ପାପ ହେଉଛି ମହତ ବ୍ୟତିକ୍ରମ। ସାଧାରଣ ବସ୍ତୁ ପ୍ରତି ଅସମ୍ମାନ ହେଲେ ଏଟା ପାପ ହବ, ମହତ ବସ୍ତୁ ପ୍ରତି ଅବମାନ ହେଲେ ଅପରାଧ। ଯଥା ମହତ ବସ୍ତୁ କୋଉଗୁଡ଼ିକ ନା ତୁଳସୀ, ବିଗ୍ରହ, ବ୍ରାହ୍ମଣ, ବୈଷ୍ଣବ, ଗୋମାତା, ଏହା ମହତ ବସ୍ତୁ। ସାଧାରଣ ଗଛଟିଏ, ବାଇଗଣ ଗଛଟି କି ଗୋଟେ ଖଡା ଗଛ ଉପାଡ଼ି ଦେଲେ ସାଧାରଣ, ତୁଳସୀ ଗଛରେ ଗୋଡ଼ ବାଜିଗଲେ ଅପରାଧ। ଅନ୍ୟ ଜୀବକୁ ତୁମେ ଗାଡି ଟିକେ ଚଢେଇ ଦେଲ, କୁକୁର ମାଙ୍କଡ, ପାପ ହବ। ଆଉ ଯଦି ଗୋମାତା ଉପରେ ଲାଗିଲା ଗାଡି, ଅପରାଧ। ମହତ ବସ୍ତୁ ବ୍ୟତିକ୍ରମ ହେଲେ ଅପରାଧ। ଆଉ ଅପରାଧ ଯୋଉ ଜାଗାରେ ହେଇଥିବ ସେଇ ସିଏ ଚାହିଁଲେ ହିଁ ସମାଧାନ ହବ, ନହେଲେ ହବନି, ଭୋଗ ହେଇଯିବ। ତେଣୁ ଯାହା ପ୍ରହ୍ଲାଦ କହିଛନ୍ତି, ନୃସିଂହ ଭଗବାନ ପ୍ରକଟ ହେଇଛି। ସମୟ ଆସନ୍ତା କାଲି ପୁଣି ଟିକେ ଆରମ୍ଭ କରି ନୃସିଂହ ଚରିତ୍ରରୁ ନୃସିଂହ ଭଗବାନ, ତାପରେ ବିଭିନ୍ନ କଥା ସବୁ ଶ୍ରବଣ କରିବା। ଆଉ ଆସନ୍ତା କାଲି କୃଷ୍ଣ ଜନ୍ମ ଟିକେ ପ୍ରସ୍ତୁତ ହେଇକି ଆସିବେ। ଆସନ୍ତୁ ଭଗବାନ ଦୁଇ ପଦ ନାମ ନବା। ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ। ତାପରେ ଆରତି, ତାପରେ ପ୍ରଭୁଙ୍କ ପ୍ରସାଦ ଅଛନ୍ତି, ପ୍ରସାଦ ସେବନ କରି ପ୍ରସ୍ଥାନ କରିବେ। କେହି ବିନା ପ୍ରସାଦରେ ଯିବେନି। ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ସମବେତ କଣ୍ଠରେ ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ଗାଇଏ ଗାଇଏ।
ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ। बोले नारायण भगवान की, बोले यज्ञ नारायण भगवान की, बोले यज्ञ ନରସିଂହ ଭଗବାନ କି। ଆସନ୍ତୁ ସମସ୍ତେ ପ୍ରଭୁଙ୍କର ଆରତି ଦର୍ଶନ କରିବା। ସମସ୍ତେ ଠିଆ ହୋଇ ପ୍ରସ୍ଥାନ କରିବା। ପୁଣି ଅପେକ୍ଷା କରିବା ଆସନ୍ତାକାଲିର ଶୁଭ ସନ୍ଧ୍ୟା। ଆସନ୍ତୁ ଆରତି। गले में वैजयंती माला, बजावे मुरली मधुर बाला, कमर में कुंडल झलकाला, श्री आनंद कंद वृंदावन चंद, मोहन वृंद चंद, राधिका रमण बिहारी, गिरिधर।
गिरिधर कृष्ण मुरारी की, आरती कुंज बिहारी की, श्री गिरिधर कृष्ण मुरारी की।